ତେବେ ସିଙ୍ଗାପୁର ଯାଇନଥିଲି। ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ଉଲ୍ଲସିତ।
ଏନ୍ଜୟ କରନ୍ତି?
ହଁ, ଏନ୍ଜୟ କରିବି, ୟେସ୍। ମୁଁ ତ କହିବି ଏଇଟା ଗୋଟେ ଐତିହାସିକ ଦିନ, ସମଗ୍ର ଓଡ଼ିଶା ମନେ ରଖିବ।
ଚର୍ଚ୍ଚା ହେଉଛି, ଯୋଉ ସମୟରେ ସେମାନେ ବାହାରିକିରି ଗଲେ, ଠିକ ସେଇ ସମୟରେ ମକଡ୍ରିଲ ଚାଲିଥିଲା ଓଡ଼ିଶାରେ, ଭୁବନେଶ୍ୱରରେ।
ମକଡ୍ରିଲ ଚାଲିଥିଲା, ମକଡ୍ରିଲ।
ଚାଲିଥିଲା। ସେଇ ସମୟରେ ସେମାନେ ଯୋଉ ଗଲେ, ଯୋଉ ହସ ଖୁସି କରିକିନି ଗଲେ, ଯୋଉ ବଡି ଲାଙ୍ଗୁଏଜ ସେମାନେ ଶୋ କଲେ, ସାଧାରଣତଃ ସେଇଟା ଚର୍ଚ୍ଚା ହେଉଛି।
ଠିକ ଅଛି। ହଁ, ସେଇଟା ଅବଶ୍ୟ ମକଡ୍ରିଲ ଟାଇମରେ ଗଲେ।
ସେଇଟା ଟିକେ ଡିସିପ୍ଲିନ ନଥିଲା।
ସିଙ୍ଗାପୁରରେ ଫଙ୍କସନ୍ ହେବ, ଆୱାର୍ଡ଼ ଫଙ୍କସନ୍। ତେଣୁ ମୁଁ ତ କହିବି ଏଇଟା ଗୋଟେ ଐତିହାସିକ ଦିନ, ସମଗ୍ର ଓଡ଼ିଶା ମନେ ରଖିବ। Totally it will be memorable event.
ଆପଣ କେତେ ତ ଏଇ ଯେଉଁ ବାହାରେ କରିବାର ଉଦ୍ଦେଶ୍ୟ, ଆମେ ଚାହିଁଥିଲେ ସେଇ ପ୍ରୋଗ୍ରାମ ଯଦି ଓଡ଼ିଶାରେ ବି ବଡ଼ ପ୍ରକାରରେ କରିପାରିଥାନ୍ତେ, ତ ବାହାରେ କରିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ କ'ଣ ହେଇଥାଏ?
ବାହାରେ କରିବାଟା ସମଥିଙ୍ଗ ଡିଫରେଣ୍ଟ,
ଆକ୍ଚୁଆଲି
ମୋର ଗ୍ଲେମରସ୍, ମୋର ଇଭେଣ୍ଟଫୁଲ୍।
ଏନ୍ଜୟ କରନ୍ତି?
ହଁ, ଏନ୍ଜୟ କରିବି, ୟେସ୍।
ମଧ୍ୟ ଏନ୍ଜୟ
ଖାଲି ଭାରତର ନୁହେଁ, ଭାରତ ବାହାରେ ବି ବହୁତ ଆୱାର୍ଡ଼ ଫଙ୍କସନ୍ରେ ମୁଁ ଯୋଗଦାନ କରିଛି। ତେବେ ସିଙ୍ଗାପୁର ଯାଇନଥିଲି, ଆଉ ସିଙ୍ଗାପୁରରେ five star Odia film festival ହେବ, ଏଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ଉଲ୍ଲସିତ।
Thank you.
Thank you.